ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ବାଣପୁରରେ କରିବେ ସଭା। ଜଲେଶପଟାସ୍ଥିତ ଶଙ୍କରାଚାର୍ଯ୍ୟ ଗୁରୁକୁଳ କନ୍ୟାଶ୍ରମରେ ଏକ କାର୍ଯ୍ୟକ୍ରମରେ ହେବେ ସାମିଲ। 24 ନିର୍ବାଚନ ପାଇଁ କଣ ରୋଡମ୍ୟାପ୍ କରିଛନ୍ତି ନଡ୍ଡା, ତା ଉପରେ ସମସ୍ତଙ୍କ ନଜର। ଉପସ୍ଥିତ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ଋଷୀୟ ଦମ୍ପତିଙ୍କ ସମେତ ଗାଇଡକୁ କ୍ରାଇମବ୍ରାଞ୍ଚର ଜେରା। ସେପଟେ ଉଭୟ ପର୍ଯ୍ୟଟକ ରହୁଥିବା ରାୟଗଡ଼ାସ୍ଥିତ ହୋଟେଲରେ ପହଞ୍ଚି ବରିଷ୍ଠ ପୋଲିସ ଅଧିକାରୀଙ୍କ ତନାଘନା। ଦୂତାବାସ ପକ୍ଷରୁ ଅନୁମତି ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ଶେଷକୃତ୍ୟ ସମ୍ପନ୍ନ। ପୁଣି ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମାଲକାନଗିରି ଜେଲ୍ ଭିତରେ ଅନ୍ତେବାସୀଙ୍କ ତୁମୁଳ କାଣ୍ଡ। ବହୁ ଚର୍ଚ୍ଚିତ ମାଲକାନଗିରି କିଡନୀ ଚୋରି ମାମଲାରେ ବିଚାରାଧୀନ କଏଦୀ ପ୍ରଶାନ୍ତ କୁନୁଙ୍କୁ ମରଣାତ୍ମକ ଆକ୍ରମଣ। ଗଞ୍ଜେଇ କାରବାର ମାମଲାରେ ଜେଲରେ ଥିବା ମୁନା ବରାଳ ଆକ୍ରମଣ କରିଥିବା ଅଭିଯୋଗ। ଆହତ ଅବସ୍ଥାରେ ପ୍ରଶାନ୍ତଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ବିଶ୍ୱକପ୍ ହକି ପାଇଁ ରାଉରକେଲାରେ ଭାରତୀୟ ହକି ଟିମ୍ ସବୁଠି କରାଗଲା ଜୋରଦାର ସ୍ୱାଗତ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆଜି ଅଭ୍ୟାସ କରିବେ ଖେଳାଳି। ସେପଟେ ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଆରମ୍ଭ ଟିକେଟ ବିକ୍ରି। ବାରବାଟୀରେ ଜଲବା ଦେଖାଇବେ ରଣବୀର ସିଂଙ୍କ ସମେତ ଦିଶା ପାଟାନୀ। ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। 2 ବର୍ଷ ପରେ ଆଜି ମଥୁରା ନଗରୀରେ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମହାପ୍ରତାପୀ କଂସ। ମନୋରଞ୍ଜନ ପାଇଁ ରଙ୍ଗମହଲ ହେବ ଉଦ୍ଘାଟନ। ସେପଟେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବେ ଶ୍ରୀକୃଷ୍ଣ। 11 ଦିନ ଧରି ଚାଲିବ ଧନୁଯାତ୍ରା।